ଭାନପୁର ପଞ୍ଚାୟତରେ ଯେଉଁ ଭାନପୁର ରହିଛି, ଏଠି ନିର୍ବାଚନର ମାହୋଲ ବର୍ତ୍ତମାନ ବେଶ ସରଗରମ ରହିଥିବା ବେଳେ ସଭ୍ୟ ଯେଉଁ ସମିତି ସଭ୍ୟ ପ୍ରାର୍ଥୀନୀ ଦୁଇ ଜଣ ପ୍ରତିଦ୍ୱନ୍ଦିତା କରୁଛନ୍ତି ଏବଂ ଆମ ପାଖରେ ଅଛନ୍ତି କେଟଲି ଚିହ୍ନରେ ଯିଏ ଉଠିଛନ୍ତି ତୁଳସା ମାଝୀ, ତାଙ୍କୁ କିପରି ଭାବରେ ଏଇ ଭାନପୁର ଗାଁରେ ଲୋକଙ୍କର ବେଶ ସମର୍ଥନ ରହିଛି ଏବଂ ମହିଳାମାନେ ଏଠି ତାଙ୍କୁ ବେଶ ସମର୍ଥନ ଜଣାଇକିରି କିପରି ଭାବରେ ଏଇ ଛକରେ ରୁଣ୍ଡ ହୋଇଛନ୍ତି। ଏବଂ ଆମେ ଯେତେବେଳେ ବି ଆସିଲେ ଦେଖୁଛୁ ତାଙ୍କୁ, ବାଲିପଡ଼ାରେ ହଉ, ଭାନପୁରରେ ହଉ, ଯେଉଁ ସମୟରେ ବି ଆମେ ଆସୁଛୁ ମହିଳାମାନଙ୍କର ତାଙ୍କୁ ବେଶ ସମର୍ଥନ ରହିଛି ଏବଂ ମହିଳାମାନଙ୍କର ଆମେ ପ୍ରତିକ୍ରିୟା ମଧ୍ୟ ନେଇଛୁ। ମହିଳାମାନେ ଏଠି ସିଧାସଳଖ ପ୍ରତିକ୍ରିୟା ରଖୁଛନ୍ତି। ଆମେ ତୁଳସା ମାଝୀ ଉପରେ ବେଶ ବିଶ୍ୱାସ ରହିଛି, କାରଣ ଜଣେ ଆଦିବାସୀ ମହିଳା ହେଇ ଯଦି କମ୍ ବୟସର ଆମେ କହିବା ଯଦି ମହିଳା ହେଇକି ସେ ଏଠି ଏ ବର୍ଷ ନିର୍ବାଚନ ମାହୋଲକୁ ଏଇ ନିର୍ବାଚନ ମଇଦାନକୁ ଓହ୍ଲେଇଛନ୍ତି ଏବଂ ଲୋକଙ୍କର ସେବା କରିବେ ବୋଲି ତାଙ୍କର ମନୋବୃତ୍ତି ଯେଉଁ ରଖିଛନ୍ତି। ଯଦି ଆମେ କହିବା ଗାଁକୁ ସଡ଼କ ଠିକ୍ ଠିକ୍ ଢଙ୍ଗରେ ହେଇପାରୁନାହିଁ, ପାନୀୟ ଜଳର ବ୍ୟବସ୍ଥା ଠିକ୍ ହେଇପାରୁନି, ସେ ଆମକୁ ଅନେକ ବାର ଫୋନ୍ କରିକି ଆମକୁ ଜଣାଇଛନ୍ତି ଯେ ଆଜ୍ଞା ଆମେ ତାଙ୍କର ପ୍ରତିକ୍ରିୟା ବି ନେଇଛୁ ଫୋନ୍ରେ। ସେ ଆମକୁ ଜଣାଇଛନ୍ତି ଯେ ପାନୀୟ ଜଳର ବେଶ ସମସ୍ୟା ରହିଛି, ରାସ୍ତାଘାଟ ଅନେକ ଗାଁକୁ ସଂଯୋଗ ହେଇପାରୁନାହିଁ, ମୁଁ ତାହା ନିହାତି ଭାବରେ ଠିକ୍ କରିବି ବୋଲି ସେ ଆମକୁ ବାରମ୍ବାର ପ୍ରତିକ୍ରିୟା ଦେଇଛନ୍ତି। ଏବଂ ଆମ ଗହଣରେ ବର୍ତ୍ତମାନ ଅଛନ୍ତି ତୁଳସା ମାଝୀ, କେଟଲି ଚିହ୍ନରେ ଯିଏ ନିର୍ବାଚନ ମଇଦାନରେ ସମିତି ସଭ୍ୟା ପ୍ରାର୍ଥୀନୀ, ତାଙ୍କର ସିଧାସଳଖ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, କ'ଣ କହିବେ ଆପଣ? ଆମେ ଆପଣଙ୍କୁ ଅନେକ ବାର ଫୋନ୍ରେ ଯୋଗାଯୋଗ କରିଛୁ, ଆପଣଙ୍କର ପ୍ରତିକ୍ରିୟା ମଧ୍ୟ ନେଇଛୁ। ଆପଣ ଆମକୁ ଅନେକ ବାର ଜଣାଇଛନ୍ତି ଯେ ଗାଁର ବିକାଶ ମୋର ମୂଳ ଉଦ୍ଦେଶ୍ୟ। କ'ଣ କରିବେ ବୋଲି ଭାବୁଛନ୍ତି ଆପଣ?
ପାଣି ପାଇଁ ଅସୁବିଧା ହେବା, ଇ ପାଏନ୍ର ଲାଗି ଖୁବ୍ ଅସୁବିଧା। ବାସ୍ନା ପାଏନ୍ ଆସୁଛେ, ପିଇ ନି ପାରୁଛନ୍ ଲୋକମାନେ, ବାସି ଯାଉଛେ। ଦୁରିଆ ଦୁରିଆ ପାଏନ୍ ମାନେ ଆନି ଯାଉଛନ୍। ସଡ଼କ ରାସ୍ତା ମାନେ ଫାଟି ଫାଟି ଯାଉଛେ, ଭଲ୍ କରି ଇଟାକେ ରିପାରିଂ କରବାର୍ ଲାଗି ତା କହୁଛେଁ। ଘର୍ ମାନେ ଯାର୍ ନେଇଥିବା ଲୋକ ଘର୍ ଦ୍ୱାର ମାନେ ସବୁ ବନାବାର୍ ଲାଗି କହୁଛେଁ।
ଆଚ୍ଛା ମ୍ୟାଡ଼ାମ, ଆମେ ଏଠି ଗୋଟେ ପ୍ରଶ୍ନ ରହିଛି ଯେ ଆପଣ ଗୋଟେ ସମିତି ସଭ୍ୟ ପ୍ରାର୍ଥୀ ନେଇ ଉଠିଛନ୍ତି, କିନ୍ତୁ ଗାଁର ଯୋଉ ଫଣ୍ଡସ୍ ଆସୁଛି ସେ ସରପଞ୍ଚ ପାଖକୁ ସିଧାସଳଖ ଆସୁଛି, ଆପଣ କିପରି ଭାବରେ ତାର ବିକାଶ କରିବେ ବୋଲି ଭାବୁଛନ୍ତି?
ବ୍ଲକକେ ଯାଇକରି ଫର୍ମ ଆଣିକରି ସେମାନକେ ଜଣେଇକରି ମୋର୍ ହାତେ ଜାଣା ହେବା, ମୁଇଁ ସେଟା କରମି।
ଦେଖନ୍ତୁ, ଆପଣ ଜଣେ ମହିଳା ହେଇକି ଏବେ ବର୍ତ୍ତମାନ ନିର୍ବାଚନ ମାହୋଲ ଅଛି ବୋଲି ପ୍ରତିଶ୍ରୁତି ଦେଉଛନ୍ତି। ଆପଣ ମଇଦାନରେ ଏବେ ଅଛନ୍ତି, ଆଗାମୀ ଦିନରେ ଯଦି ଆପଣ ମଇଦାନରେ ଜିତିକି ଆସୁଛନ୍ତି ନିର୍ବାଚନରେ, ଏସବୁ ଜିନିଷ ଫେଲ୍ ମାରିବନି ତ?
ନାଇଁ, ହଁ, ନିହାତି ଭାବରେ କରିବି।
ନିହାତି ଭାବରେ କରିବେ? ମହିଳାମାନଙ୍କର କେତେ ସମର୍ଥନ ରହିବ ମ୍ୟାଡ଼ାମ?
ମହିଳାମାନେ ଖୁବ୍ ଇଟା କେଟଲି ଚିହ୍ନରେ ଭୋଟ ଜିତାବାର୍ ଲାଗି ତାଙ୍କର ଖୁବ୍ ଚାହୁଁଛନ୍।
ମ୍ୟାଡ଼ାମ, କେତେ ସମର୍ଥନ ରହିବ ମହିଳାମାନଙ୍କର? କେତେ ରହିବ ମ୍ୟାଡ଼ାମ ମହିଳାମାନଙ୍କର ସମର୍ଥନ?
ନାଇଁ ହେଲେ ବି 200ଟା ଖଣ୍ଡେ ହେବା।
ଆପଣଙ୍କର ଗାଁରୁ 200 ମହିଳା ତାଙ୍କ ପ୍ରଚାରରେ ବାହାରୁଛନ୍ତି?
ହଁ, ବାହାରୁଛନ୍ତି।
ଆଜି କମ ଦେଖାଯାଉଛନ୍ତି ମ୍ୟାଡ଼ାମ, କଣ ପାଇଁ?
ଆଜି କମ୍ ଦେଖାଯାଉଛି ବୋଲେ କିଏ ଖଉଛେ ତ ଆଜ୍ଞା।
ବାହାରି ନାହାନ୍ତି?
ନାଇଁ ବାହାରିବାର।
କିନ୍ତୁ ମହିଳାମାନଙ୍କର ସମର୍ଥନ ରହିଛି।
ହଁ, ମହିଳାମାନେ।
ଶୁଣୁଥିଲେ, ମହିଳାମାନଙ୍କର ବେଶ ଉତ୍ସାହ ରହିଛି ଏଠି ଏବଂ ମହିଳାମାନଙ୍କର ସଦା ସର୍ବଦା ଯୋଉ ତୁଳସା ମାଝୀ ରହିଛନ୍ତି ତାଙ୍କ ପ୍ରତି ସମର୍ଥନ ଦେଖିବାକୁ ମିଳୁଛି ବୋଲି ଏଠି ପ୍ରତିକ୍ରିୟା ରଖିଛନ୍ତି। କଳାହାଣ୍ଡି ନର୍ଲା ରଞ୍ଜନ କୁମାର ମହାନ୍ତି, ଫୋକସ୍ ପ୍ଲସ୍।